ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇକି ବିଧାନସଭା ବାହାରେ କୋକେଇରେ ମୁଣ୍ଡ ରଖି ଆପଣ ଯେଉଁ କାନ୍ଦିଲେ, ବହୁତ ଭାଇରାଲ ହେଇଥିଲା। ସତରେ ମଙ୍ଗୁ ଖିଲ ଆକ୍ଟିଂ ଜାଣିଛନ୍ତି, ନ୍ୟାଚୁରାଲ ଲାଗୁଥିଲା।
ନାଇଁ, ଏଟା ଆକ୍ଟିଂ ନଥିଲା। ଆମେ ଯେତେବେଳେ ଡ୍ରାମା କରୁଥିଲୁ କ'ଣ, ସେଇଟା ଗୋଟେ ଆକ୍ଟିଂ କରୁଥିଲୁ, କିନ୍ତୁ ଏଇଟା ଆକ୍ଟିଂ ନଥିଲା।
ଏଇଟା କ'ଣ ଥିଲା?
ପ୍ରକୃତରେ ମୋର ମୋ ଛାତି ଭିତରୁ ବା ହୃଦୟରୁ ମୋ କୋହ ଭରା କାହାଣୀ ମାନେ ବାହାରି ପଡ଼ିଥିଲା। ଓଡ଼ିଶାର ବଡ଼ ମେଡ଼ିକାଲ ହେଉଛି ଏସ୍ସିବି ମେଡ଼ିକାଲ। ସେଠି ଆନ୍ଧ୍ରରୁ, ଛତିଶଗଡ଼, ତେଲେଙ୍ଗାନା, ସବୁ ଅଲଗା ରାଜ୍ୟ, ବିଭିନ୍ନ ରାଜ୍ୟରୁ ଲୋକ ଚିକିତ୍ସିତ ପାଇଁ ଆସନ୍ତି। ଯଦି ଗୋଟେ ଲୋକ ଚିକିତ୍ସିତ ହେବା ପାଇଁ ଆସିକରି ଯଦି ପ୍ରାଣ ହରାଏ, 13 13 ଜଣ ଲୋକ ଯଦି ମରିଯିବେ, ଏଇଟା ଭୁଲ କାହାର? ଏଇଟା ଦାୟୀ କିଏ? କାହାର ଅବହେଳା ଯୋଗୁଁ ଏତିକି ହେଇଛି? କ'ଣ ପାଇଁ ସର୍ଟ ସର୍କିଟ୍ ହେଲା? ଏତେ ହଜାର ହଜାର ଲୋକ ରହୁଛନ୍ତି, ତାକୁ କାହିଁକି ତଦନ୍ତ କରାଯାଇନଥିଲା ସେଠି? ଏସବୁକୁ ଭାବିଲା ବେଳକୁ ଏଇଟା ଆପଣଙ୍କର ଆଖିରୁ ମଧ୍ୟ ଲୁହ ବାହାରି ପଡ଼େ।
ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇକି ତ ସରକାର କହୁଛନ୍ତି ଆମେ ଷ୍ଟେପ୍ ନେଇଛୁ, ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, ତାପରେ ଆପଣ କାହିଁକି ପ୍ରତିବାଦ କରୁଛନ୍ତି?
କାହାକୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ତଳତଳିଆ କର୍ମଚାରୀ ଯିଏକି ପିଅନ, ଚପରାଶି। ଆମେ ଦାବି କରିଥିଲୁ ଯେ ସୁପରିଟେଣ୍ଡେଣ୍ଟକୁ ତୁରନ୍ତ ଗିରଫ କରାଯାଉ, ସେ ଅଯୋଗ୍ୟଟା। ଆହୁରି ଯେଉଁ 13 ଜଣ ମରିଛନ୍ତି, ସେ ମୃତକକୁ ପରିବାରଙ୍କୁ 1 କୋଟି ଲେଖାଏଁ ଅନୁକମ୍ପା ରାଶି ଦିଅ। ଏଇଟା ଆମର ଦାବି ଥିଲା।